Hello friends, welcome back to my another vlog. ଆଜି ଆମ ଘରକୁ ଦୁଇ ଜଣ କୁଣିଆ ଆସିଛନ୍ତି। ପତା ନାହିଁ କ'ଣ ନିଜେ ଓ ସରି, ଗେଷ୍ଟ ଆସିଛନ୍ତି। ମୁଁ ଜାଣିନି ସେ ଦୁଇ ଜଣ କିଏ। ନିଜେ ଦେଖିକି ଟିକେ ଜାଣିଦିଅନ୍ତୁ, କାଳେ ଚିହ୍ନି ପାରିବେ। ଆଗରେ ବି ବ୍ଲଗ୍ରେ ଅଛନ୍ତି ସେମାନେ। ତ ଏଇ ଦୁଇ ଜଣ ଆସିଛନ୍ତି। କ'ଣ ଖାଉଛ ତମମାନେ?
ଆମ ମୁହଁ ଦେଖା।
ହଉ, ଦେଖିଦିଅ ଆଙ୍କ ସୁନ୍ଦର ମୁହଁ। ଇଏ ମିସ୍ ଜ୍ୟୋତି ମ୍ୟାଡ଼ାମ୍, ଇଏ ମିସ୍ ସ୍ମୃତି ମ୍ୟାଡ଼ାମ୍। ଏ ଦୁଇ ଜଣ ଖାଇବାକୁ ଆସିଛନ୍ତି, ତ ୟାଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ତାପରେ କ'ଣ ହେଉଛି ମୁଁ ବ୍ଲଗ୍ରେ କହିବି।
କିଟୁ ବହୁତ ବଢିଆ ଟେଷ୍ଟି ଖାଇବା ବନାଏ। ଆପଣ ବି ଆସନ୍ତୁ ତା ଘରେ ଖାଇବେ।
ଆଉ ମୋ ପାଇଁ ସ୍ପେଶାଲ ଚକୁଳି ବନେଇ
ଜିନିଷ ନେଇକି ଆସିବେ, ସେ କରିବ, ଏମିତି କରିବନି।
ଚକୁଳି ବନେଇଛି।
ତମେ କ'ଣ ସେ ଯୋଉ ଆଣଟା ଆଣିଥିଲ ବୋଧେ?
ଚକୁଳି ମୁଁ ସବୁ ଖାଇଦେବି।
ହଉ, ଖା। ହଉ, ଆମେ ଏବେ ଖିଆପିଆ ଚାଲିଛି। ଖିଆପିଆ ସରିଲେ ବାକି ବ୍ଲଗ୍ କରିବୁ। ତ ଏଇଠି ଆମେ ଖାଉଛୁ ଚକୁଳି ପିଠା, ବରା, ଆଳୁଚପ, ତରକାରୀ। କେଉଁ ଦିନଠୁ ଖାଇନଥିଲୁ?
2-4 ବର୍ଷ।
ଟେଷ୍ଟି।
ହଉ, ଖାଅ।
ହାଇ ଫ୍ରେଣ୍ଡସ୍, ଆମେ ଆଜି କିଟୁ ଘରକୁ ଆସିଛୁ ତା ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତ ଆମେ ସକାଳୁ ବ୍ରେକଫାଷ୍ଟ କରିସାରିଲୁଣି।
ଆପଣମାନେ ଦେଖିଥିବେ ଆମେ ସବୁ କ'ଣ ଖାଇଥିବୁ। ଆଉ ଏବେ ଚାଲନ୍ତୁ ଦେଖିବା କିଡୁ ଲଞ୍ଚରେ ଆମ ପାଇଁ କ'ଣ
କ'ଣ ଚାଲନ୍ତୁ ଏବେ ଦେଖିବା କିଡୁ ରୋଷେଇ ଘରେ କ'ଣ କରୁଛି। ଏଇଠି ସିଏ ପୁରା ବ୍ୟସ୍ତ ଅଛନ୍ତି ରୋଷେଇ କରିବାରେ।
ବହୁତ।
ବହୁତ ବ୍ୟସ୍ତ।
ଦେଖନ୍ତୁ କ'ଣ କରୁଛନ୍ତି।
ଏଠି ହେଉଛି ଆମର ଭାତ।
ସେଇଟା ଇଏ କର।
ଏଠି ଆମର ଅରୁଆ ବିରିୟାନୀ ରାଇସ୍ଟା ହେଉଛି। ଏଠି ପନିର ଥୁଆ ହେଇଛି। ଦେନ୍ ଏଠି ପିଆଜଟା ଭଜା ହେଉଛି। ଏଇଟା ସବୁ ଯେହେତୁ ଭେଜ୍ ବିରିୟାନୀ ହେବ, ସେହେତୁ ଟିକେ ଥୁଆ ହେଇଛି ପରିବା ଫରିବା କଟା ହେଇକି।
ସୋୟାବିନ୍ ଦେଖା। ସୋୟାବିନ୍।
ଆଉ ଏ ପିଲାଟା ଟିକେ ସାଧା ପାଟି ତ।
ଆମର ବିରିୟାନୀ ରେଡ଼ି ହବା ଉପରେ।
ଏବେ ଲେୟାର ପଡୁଛି, ରେଡି ହବା ଉପରେ ନା ଆଉ କ'ଣ?
ଦମ୍ ଦିଆଯାଉଛି। କାହାର ଦମ୍ ଅଛି ଆସ ଦିଅ।
କିଡୁର କେବଳ ଦମ୍ ଅଛି ଦବାର। ସେଠୁ ସେ ଦମ୍ ଦଉଛି।
ଦମ୍।
ଏବେ ଆମେ ଏଥିରେ ପକେଇବା ରାଇସ୍ ତା ଉପରେ ପୁରା।
ସବୁ ପକେଇଦେ।
ସବୁ ସ୍ମୃତି ଗିଳିବ ଆଜି ନା।
ତୁ ଯେମିତି ଜମା ଖାଇବୁନି, ଶୁଙ୍ଘି ଦେବୁ।
ମୁଁ ଖାଲି ଶୁଙ୍ଘି ଦେଇ ପେଟ ପୁରିଯିବ। ଇଏ ଆଉ ଯିଏ କରୁଛନ୍ତି ସିଏ ପୁରା ଏତେ ଏକ୍ସାଇଟେଡ଼ରେ ନା ଗାଧଉଛନ୍ତି ନା କିଛି କରୁଛନ୍ତି, ବିଜି ଲୋକ।
ତ ଆଇଛୁ ହିଁ ଏଠି, ତମେ ଦି ଜଣ ଆଇଛ ହିଁ ମୋର ମାନେ କ'ଣ ଇଜ୍ଜତର ଯୋଉ ଫାଲୁଦା ବନେଇବାକୁ।
କାମ ବିଗାଡ଼ିବାକୁ।
ଏକରେ ମୁଁ ଗାଧେଇନି ପାଧେଇନି, ମତେ ଆହୁରି ବେଇଜ୍ଜତି କରୁଛ।
ଆଉ ଦି ଚାରିଟା କାଜୁ ଦେଇଦେ ଷ୍ଟାଇଲରେ।
ପକାଲୋ, ଭାଙ୍ଗିକି ପକା। ଖାଇଦେ ଦି ଖଣ୍ଡ, ଆଉ ଦି ଖଣ୍ଡ ଭାଙ୍ଗିକି।
ହଁ, ଖାଇଦେବା ଦି ଖଣ୍ଡ।
ନା, ଟିକେ ଷ୍ଟାଇଲରେ ପକେଇବ ସେତିକି ବେଳେ।
ଷ୍ଟାଇଲ କ'ଣ ହବ କି?
ହଉ, ଜ୍ୟୋତି କହିଥିବାରୁ ଖଣ୍ଡେ ଖାଇଦେବା।
ଏବେ କଲର୍ ପଡୁଛି।
ଇଏ କଣ? ନାଲି ପାଣି ପକଉଛୁ?
କଲର୍
ନାଇଁ, ନାଲି ପାଣି।
ସରବତ।
ସରବତ କାହିଁ ହବ?
ଏବେ ଟିକେ ଆମେ ଏଥିରେ ଘିଅ ପକେଇଦବା।
ଗୁଆ ଘିଅ।
ଏବେ ବିରିୟାନୀ ରେଡି, ଥାଳି ଆଣ।
ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ବିରିୟାନୀ ରେଡି, ଥାଳି ଆଣିବୁ।
ଅରୁଆ ସାଙ୍ଗକୁ ଗୁଆ ଘିଅ।
ଥାଳି ଆଣିବୁ।
କୁଆଡ଼େ ଆଇଛ?
ଏବେ ନୁହଁ, ଏବେ ଘୋଡ଼ା ହବ।
ମସଲା ଟିକେ ପଡ଼ିଗଲା, ଏବେ ପୁରା ରେଡି ଆଉ।
ଏବେ ଘୋଡ଼ା ହବ ନା?
ଘୋଡ଼େଇବୁନି?
ହୁଁ, ଏବେ ଦମ ଦିଆହବ।
ହେଲା।
ବ୍ଲକ୍ କରିଦିଅ।
ଏବେ ଅତର ପଡ଼ିବ। ଅତର ମାନେ ସେଣ୍ଟ ଭାବିବେନି ଦୟାକରି।
ସେଣ୍ଟ ହିଁ ଭାବିବେ।
ଆମେ
ତ ଫିଟେଇବାକୁ 10 ମିନିଟ୍ ଆଉ।
ଆମେ କଣ ସେଣ୍ଟ ଖାଉଛନ୍ତି?
ହୁଁ।
ତୁ କଣ ଖାଉ? ତୁ ଶୁଙ୍ଘୁ ବା।
ଆଉ ତୁ କଣ କମ ଶୁଙ୍ଘୁ କି?
ଏଇଟା
ଖାଲି ଲଗଉ। ଖୋଲି ବି ପାରୁନି।
ଦାନ୍ତରେ ଉଠେଇ ଦେ।
ବଳ ନାହିଁ, ଆଜି ସକାଳୁ ଖାଇନି କିଛି।
ଆମେ ତାର ସବୁ ଖାଇଦେଲୁ।
ବରା, ଇଡଲି, ଚକୁଳି ସବୁ ଆମେ ଖାଇଦେଲୁ। 2-4 ଦିନ ହେଲା ଉପାସ ଥିଲୁ, କେମିତି ଗଲେ ଖାଇବୁ।
ଲାଷ୍ଟକୁ ଦାନ୍ତରେ ହିଁ ଖୋଲିଲା।
ଫାଇନାଲି ସବୁ ସରିଲା, ଏବେ ଖାଲି ଦମ ଦିଆଯିବ।
ଏବେ ଘୋଡ଼ିଆ ହେଇକି ଦମ ଦିଆଯିବ। ଆମେ କରିବା ଚିଲି ପନିର।
ଏଇଟା କଣ ହଉଛି? ସେ ଖାଲି କଡ଼େଇଟାକୁ ଗୋଲ।
ଆଉ ତୁ ତାର ଆଗ ଟିକେ କରିଦେ, ସେ ବୁଲଉଛି ତାକୁ। ଏଥର ଆମର ଏଥିରେ ପଡ଼ିଲା ପିଆଜ।
ସାଙ୍ଗେ ସାଙ୍ଗେ କଟା ହେଇକି ଫ୍ରେଶ ମାଲ ପଡ଼ିବ।
ପୁରା ଫ୍ରେଶ ମାଲ ଆମର, ନଗଦ ମାଲ ପୁରା ପଇଲା।
ଗୋଟାଏ ପକେଇଦେଲେ।
ଦେଖିକି କାଟ, ନହେଲେ ହାତକୁ ବି କାଟିକି ପକେଇଦବୁ।
ଚକଟି ଦେଇଥାନ୍ତି।
ସ୍ମୃତି, କୁହ କିଛି, ତମ ପାଟିଟା ଶୁଣା ହଉନି ବ୍ଲଗରେ।
ଟମାଟୋ ତ ଗୋଟାଏ ପକେଇ ଦେଇଥାନ୍ତୁ, ଚକଟି ଦେଇଥାନ୍ତୁ।
ଏଟା ଟମାଟୋ ଭର୍ତ୍ତା କରାହଉନି ସ୍ମୃତି।
ତୁ ଚୁପ୍ ବସ୍।
ସ୍ମୃତିକି ଦେଲେ ସେ କରିଦବ ଯେ ସବୁ।
ଏମିତି କରିଦବ ଯେ କେହି ଖାଇବା ପାଇଁ ଆସିବେନି।
କିଏ କହୁଛି? କହୁଛି କିଏ?
ଯିଏ କହୁଛି ତାକୁ ଆସିଛି।
ପ୍ରୋ କହୁଛି।
ପ୍ରୋ।
ୱାଓ, ଏତିକିରୁ କେତେ ସୁନ୍ଦର ଦେଖାଗଲାଣି।
ଖାଇଦଉନୁ।
କେତେ ଗୋଳଉଛୁ, ସାରିଦେ, ଆମେ ଜଲ୍ଦି ଖାଇଦଉ।
ଏ କାଳିଆ କାଳିଆ କଣ?
Soya sauce. It's called soya sauce.
It's called tomato sauce.
Tomato sauce. Already tomato.
ସ୍ମୃତିକୁ ଏ ବିଷୟରେ ଜଣା ନାହିଁ ତ ସେଥିପାଇଁ ସେ ଚୁପ୍ ଅଛି।
ମୁଁ ଏଠି କାମ କରୁଛି।
It's called cornflour.
ମୁଁ ଏଇନା କହିଥାନ୍ତି ବେସନ।
ଆଉ ଟିକେ ପାଣି ପୁରେଇ ଦିଏ।
ଦେ ପାଣି ଢାଳେ।
ଥାଉ। मैं पानी पानी हो।
ଏ କଣ ଫେସ୍ ପ୍ୟାକ୍?
ହଁ, ତୋ ମୁହଁ ପ୍ୟାକ୍।
ତୋ ମୁହଁ ଟିକେ ମାରି।
ଏଇଟା ଚିଲି ପ୍ୟାକ୍।
ଏଇ ଯୋଉ ଚଟି।
ଦେ, ଆଉ ଟିକେ ଦେ।
ତୁ ଚାଟୁନୁ ସ୍ମୃତି, ତୋ ଫେଭରେଟ୍ ପା।
କିଟୁକୁ ଚଟେଇ ଦେବା, ବାର୍ଥଡେ ସ୍ପେଶାଲ।
ଆରେ ରଖିଥା ଥାଳିଟା, ଗାଧେଇ ଗୁଧେଇ ସାରୁ ଚଟେଇ ଦବା।
ମୋର ଗୋଟେ ଅନ୍ନପ୍ରାଶନ ହଉଛି ତ ଚଟିଆ ଚଟି କରିବାକୁ ଆଇଛ, ଖାଇଛ ଏସବୁ।
ଖାଇ।
ସେ ପୁରା ସେ ବ୍ଲଗ କଲାଣି, ପୁରା ରେସିପି ବ୍ଲଗ କରିସାରିଲାଣି।
ହଁ, ଏବେ ପନିର ପଡ଼ିଲା।
ବ୍ଲଗରେ ମୁଁ ଯେତିକି ଏକ୍ସାଇଟେଡ୍ ନ ହୁଏ, ମୋ ସାଙ୍ଗମାନେ ବହୁତ ଏକ୍ସାଇଟେଡ୍।
ସାଙ୍ଗମାନେ ନାଇଁ, କେବଳ ଆମେ ଦି ଜଣ, ଜ୍ୟୋତି, ସ୍ମୃତି।
ଏଇ ଦି ଜଣ।
ମାନେ
ଯୋ ଜୋତାର ସ୍ମୃତିର ବହୁତ ଏକ୍ସାଇଟେଡ୍। ମୋର ପ୍ରତିଟି ମୁହୂର୍ତ୍ତର କ'ଣ
ପ୍ରତିଟି ମୁହୂର୍ତ୍ତର।
ବର୍ବାଦ କରିବାକୁ, ବର୍ବାଦ କରିବାକୁ ମାନେ ସ୍ପେଶାଲ କହିଦେଇଥାନ୍ତା।
ପ୍ରତିଟି ମୁହୂର୍ତ୍ତ।
ତା ଦେହରେ କ୍ୟାପ୍ସିକମ୍ ପଡ଼ିନି। ଆପଣଙ୍କ ଘରେ ଯଦି କ୍ୟାପ୍ସିକମ୍ ଥିବ, ପ୍ଲିଜ୍ ପକେଇଦେବେ।
ପଠେଇ ଦିଅନ୍ତୁ ଜଲ୍ଦି ଜଲ୍ଦି ଟିକେ।
ଟିକେ ଶୁଖିଲେ ତାକୁ ବନ୍ଦ କରିବ, ମୁଁ ଯାଉଛି ଗାଧେଇବାକୁ।
ଆମେ କଣ ଜାଣିଛୁ ବନ୍ଦ କରିବୁ?
କାଳେ ଯଦି ପୋଡି ପାଡି ଦବ। ଛୁଆଟାର 1 GB data ସରିଗଲା।
ମରିଯା।
ତାକୁ କଣ କହିଲୁ ଦେଇ?
ୱାଓ, ଅତି ସୁନ୍ଦର ଦେଖାଯାଉଛି। ଟାୟାର୍ଡ ହେଇକି ରୋଷେଇ କରି
ଆମେ ସବୁ ରୋଷେଇ ବାସ
ତମମାନେ ଏଠି ଖାଅ।
ଆମେ କିଡୁର ବର୍ଥଡେ କେକ୍ କଟ୍ କରିବୁ, ଆସନ୍ତୁ ଦେଖିବା। ସେ ଏବେ ସେପଟେ ରେଡ଼ି ହେଉଛି। ଆମେ ତା କେକ୍ ଆଣିଲୁ। ଖୋଲୁନୁ।
ରହ, ମୁଁ କେକ୍ଟାକୁ ଖୋଲିଦିଏ, ତାପରେ ତାକୁ ଯିବୁ ନେଇକି ଆସିବୁ। ସିଆଡ଼କୁ ନେଇଯିବା ନା କ'ଣ?
ନାଇଁ, ଏଇଠି ଥାଉ, ମୁଁ ତାକୁ ନେଇକି ଆସିବି ଭାରି। ଧୀରେ କି।
କେତେ ସିଲ୍ କରିଛି କିରେ?
ନହେଲେ କେକ୍ଟା ମେଲ୍ଟ ହେବନି। ହେଲା। ସେଇଟାକୁ ଟିକେ ତଳକୁ ରଖିଦେଇଥା ଏଇଟା, ମୁଁ ତାକୁ ନେଇକି ଆସୁଛି।
ଯା।
ଏବେ ଆସନ୍ତୁ, ତାକୁ ନେଇକି ଆସିବା।
ବାହାରିକି ରେଡ଼ି ହେଇସାରିଛି। କୁଆଡ଼େ ଆସୁଛୁ?
ଆସ ଆସ ଆସ।
କୁଆଡ଼େ?
ତମକୁ ତମର
ନେ ପୋଡ଼ା।
କଦୁ କିଛି ବି।
ଏଇଟାକୁ ଉଠେଇ ଦେ।
କାଟିଦେ, ଉଠେଇ।
Happy birthday to you, happy birthday Kadu.
ଦୁଇଟି ଆଇଟମ୍ କରିବାର ସୁଯୋଗ ମୋତେ ଦେଇଥିବାରୁ ମୁଁ ତାଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଅପା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆଉ ଆମ ଦର୍ଶକମାନଙ୍କୁ ଆମ ଖାଦ୍ୟ କରିକି ଦେଖେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଖାଇଦିଅ।
Thank you.
ରହ, ରହିଥା।
ତ ଦର୍ଶକ ବନ୍ଧୁ, ଅପା ଆମକୁ ଆଜି କେତେ ସୁନ୍ଦର ଆଉ କେତେ ଟେଷ୍ଟି ରେସିପି ଦିଟା ବତେଇଲେ।
ଏଇଟା କାଟିଦେ।
ଗୋଟେ ପୁରା ପୁରି ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ରେସିପି, ଆଉ ଗୋଟିଏ ତ ଆପଣ ମସାଲେଦାର ଖାଇବାକୁ ଯୋଉମାନେ ପସନ୍ଦ କରନ୍ତି, ତାଙ୍କ ପାଇଁ ଫେଭରେଟ୍ ହେଇଥିବ। ୱେଲ୍, ଆପଣମାନେ ଦେଖିଲେ ଯେ
ମନ୍ କି ବାତ୍ ହେଉଛି ପ୍ରତିଟି ମଣିଷର କଥା, କିଛି ସଂଘର୍ଷର ଘଟଣା, କିଛି ସଫଳତାର କାହାଣୀ, ଅକୁହା ଐତିହ୍ୟର ଭାଷା, ନୂଆ ପ୍ରତୀକ୍ଷା ରହେ ମାସର।
ଜ୍ୟୋତି, ବହୁତ ଖା। ଭାଇ, ନମସ୍କାର। ଖାଉଛି।
ହଁ, କଦୁଟାକୁ ତୁ ଖା, ତୁ ସେ ହାର୍ଟ ଖାଇଦେ। କ'ଣ ଏଇଟା?
ଏ ହାର୍ଟଟା, ଛୋଟ ହାର୍ଟଟା।
ଓଲଟା କର ହାର୍ଟ।
ମୁଁ ଭୁଲି ଯାଇଥିବି, ଖା ତୁ ଚୁପକିନା। ସବୁ କଦୁ ଖାଇଦେଲା।
ସ୍ମୃତି, ହାର୍ଟଟା କେତେ ଟେଷ୍ଟି।
ବାକି ଭଲ ଲାଗୁଛି କେକ୍ଟା ବି।
ହୁଁ, କେକ୍ଟା ବଢ଼ିଆ ଅଛି, ରେଡ୍ ଭେଲଭେଟ୍।
କେକ୍ଟା ତ ଭଲ ହିଁ ଅଛି।
बहुत बढ़िया अच्छी केकटा। धन्यवाद दोस्तों आने के लिए और मेरा जो बीता हुआ
ତାର କିନ୍ତୁ ବେଶୀ କେକ୍ ମୁଁ ଖାଉଛି।
बीता हुआ बर्थडे सेलिब्रेट करने के लिए। ଆକ୍ଚୁଆଲି ଯେଉଁମାନେ ମୋତେ 7 ଜୁଲାଇରେ ୱିଶ୍ କରିଥିଲା, ସେମାନଙ୍କୁ ବହୁତ ବହୁତ thanks. Actually date ଅନୁସାରେ ମୋର 7 ଜୁଲାଇ, ବଟ୍ ତିଥି ଅନୁସାରେ ମୋର ଶ୍ରାବଣ ମାସରେ। ତ 7ଟା ଶ୍ରାବଣ ମାସରେ ପଡ଼ୁନି, ତ ସେଥିପାଇଁ ମୁଁ ବର୍ଥଡ଼େ ସେଲିବ୍ରେଟ୍ କରିନଥିଲି। 7ରେ ମୋର ବହୁତ ଦେହ ଖରାପ ଥିଲା ଆଉ ତାପରେ ବି ଏକ୍ଜାମ୍ସ ଚାଲିଥିଲା। କିନ୍ତୁ ମୋତେ ବହୁତ ଜଣ 7ରେ ୱିଶ୍ କରିଛନ୍ତି, ତ thank you so much. ଆଉ ଯିଏ ତିଥି ବାଲା ବର୍ଥଡ଼େରେ ୱିଶ୍ କରିଛନ୍ତି, ସେମାନଙ୍କୁ ବି thank you. ବେଶୀ କରିକି ଏଇମାନେ ୱିଶ୍ କରିଥିଲେ, ତ ବହୁତ ବହୁତ thank you. ବର୍ଷା ଯୋଗୁଁ ଆସିପାରୁନଥିଲେ, ତ ଆଜି ଆମେ ଟିକେ ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି ଟିକେ ଭେଜ୍ ବିରିୟାନୀ ହେଇଛି, ଯେହେତୁ ଟିକେ ସାଧା ସିଧା ପିଲା ଆମେ, ସୋମବାରଟା। ଓକେ, ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ଦେଖାଉଛି ବିରିୟାନୀଟା କେମିତି ହେଇଛି। ତ ବିରିୟାନୀଟା ଦେଖିବା। ବିରିୟାନୀ ପୁରା ରେଡ଼ି ହେଇସାରିଛି, ଭେଜ୍ ବିରିୟାନୀ ପୁଲାଉ। ତ ଏବେ ଆମେ ଖାଇବା ଆଉ।
ଆମ ଖାଇବା ପ୍ରସ୍ତୁତ ହୋଇଯାଇଛି ବାଢ଼ିବା ପାଇଁ। କିଡୁ ମ୍ୟାଡ଼ାମ୍ ରେଡ଼ି ହେଇକି।
ବିରିୟାନୀ ବହୁତ ସୁନ୍ଦର ଟେଷ୍ଟ ଆସୁଛି। ଟେଷ୍ଟ ନାହିଁ, ସ୍ମେଲ୍। ଏଇଟା ଟିକେ ଚିକେନ୍ ରହିଥିଲା, ଆହୁରି ଭଲ ହେଇଥାନ୍ତା।
ସୋମବାର ଟିକେ ଠାକୁରଙ୍କୁ ବି ଦୟା କର।
ହଉ, ସରି ସରି। ଏବେ ବି ସବୁ ଚାଲିଛି। କ'ଣ ଚାଲିଛି ଏବେ? କ'ଣ ଚାଲିଛି କହୁନୁ ଏବେ?
ଏବେ ବଢା ବଢି ଚାଲିଛି, ଆଉ ପୁଣି କ'ଣ?
ନାଇଁ, ଏବେ ଯୋଉ ପାଣି ନେଇକି ଯୋଉ ଯାଉଛନ୍ତି, କ'ଣ ସେଟା?
ହୁଁ, ବୋଲବମ୍।
ସେଥିପାଇଁ ଆମ ସ୍ମୃତି ମ୍ୟାଡାମ ଖାଉନାହାନ୍ତି।
ହେଲେ ଆମେ ସବୁବେଳେ ଖାଉଛୁ।
ଜ୍ୟୋତି ତ ସବୁବେଳେ
ଆମ ଖାଇବାରେ ତ କିଛି ନାହିଁ। ସେପଟେ ଜ୍ୟୋତି ସ୍ମୃତିକୁ ବାଡ଼େଇଲାଣି।
ଆମେ ସବୁବେଳେ ଚାଲେ।
ଏମିତି ଖେମ୍ପା ଖେମ୍ପି।
ହଉ, ଏପଟେ
ଏପଟେ ଆମର ଚିଲି ପନିର ରେଡି ହେଇଯାଇଛି।
ଏଇଟା ଆକ୍ଚୁଆଲି ଜ୍ୟୋତିର ମୋର ବନେଇଛୁ।
କିଏ ମିଛ କହୁଛି ମୋ vlog ରେ?
ସେଇଟା କିଡୁ ବିରିୟାନୀଟା କିଡୁ ବନେଇଛି। ଏଇଟା ଆମେ ବନେଇଛୁ।
ନାଇଁ, ବିରିୟାନୀ ବି ଆମେ ବନେଇଛୁ, କିନ୍ତୁ ସେ କେବଳ ଲେୟାର ଦଉଥିଲା, ଆପଣମାନେ ଦେଖିଦେବେ।
ନହେଲେ ବନେଇଛୁ ଆମେ, ବହୁତ ଟେଷ୍ଟି ହେଇଛି। ଦରକାର ପଡ଼େ ସ୍ମୃତିକୁ ଡାକିଦେବେ ରୋଷେଇ କରିବା ପାଇଁ।
ଠିକ ପଳେଇ ଆସିବ ଅକାତକୁ। ଏବେ କଚୁମ୍ବରରେ ଆମର ପଡ଼ିଲା ଢେର ସାରା ଦହି।
ଦହି।
ଲୁଣ ମୁଁ ଜାଣିନି, ବହୁତ ପକେଇଦେବି।
ମୁଁ ଜାଣିନି ଯୋଉ
ଏଇ ଏତିକି, ଏତିକି ଲୁଣ।
କିଏ ଧରିଛି?
ଦେଖ, ଏତିକି ଲୁଣ।
ହଁ।
ଏତିକି?
ଆଉ ଟିକେ ପକା।
ଏତିକି।
ଆଉ ପକା। ହଁ, ସେଆଡ଼େ ପକେଇଦେ। ନ ହେଇଥିଲେ ଆଉ ଟିକେ ପକେଇଦେବ ଦେ।
ଟିକେ ତୁ ଲୁଣ ପକେଇଲେ ନା ଖାଇବା ବର୍ବାଦ କରିଦେବ।
ଇମା କରିବ।
ଆଉ ଦେହରେ ପାଣି ପୁରେଇ ଦେବୁ।
ହଁ, ଥଣ୍ଡା ପାଣି ଆଣେ।
ବୋତଲ ଖୋଲି ହଉନି।
ଥାଉ ଥାଉ ଥାଉ।
Yes, ready. ଏଇଠି ଆମର ଆସିଗଲେ ଖାଇବା ନେଇକି। ଏଇଠି ଆମର ଖାଇବା। ଟିକେ ପାଖକୁ ଆଣି ଏଇଠି।
ଏଇଠିକି ଏଇଠିକି। ଏଥରକ ଫାଷ୍ଟ ଟାଇମ୍ ମୁଁ ଅଛି।
ଫାଇନାଲି ହେଇଗଲା।
ନହେଲେ ତମେ ସବୁବେଳେ ମତେ ଫଟୋ ଛାଡ଼।
ପାଣି ଆଣ୍ଡ ମିରିଣ୍ଡା ଯିଏ ଯାହା ପିଇବ।
ଏବେ ପାର୍ଟି ହବ ଆମର।
ଜ୍ୟୋତି ଏଠି ମଝି ଖାଲ କରିଥିଲା ଡାଲମା ନବ ବୋଲି, କିନ୍ତୁ ସବୁ ସମେଟି ଦେଲା।
କରିଦେ।
ହଁ, କଣ କଣ ଏତେ ଖାଇଲାଣି? କେମିତି ଲାଗୁଛି କହୁନୁ, ମାନେ କିଛି ଗୋଟେ।
ମସ୍ତ ଲାଗୁଛି। ଖାଇବାରେ ଏତେ ବିଜି ଅଛି ଯେ ପୁରା ମଗ୍ନ ହେଇଯାଇଛୁ।
ଜ୍ୟୋତିକି କେବେ ଭଲ ଲାଗୁନଥିବ ଚିକେନ ବିରିୟାନୀ ଖାଇବା ପିଲା, ସାଧା ଗଳେନି। ଗୋରୁ ଯେମିତି ଘାସ ଖାଆନ୍ତି ସେମିତି ଲାଗୁଥିବ।
ସେମିତି ଖାଇ ଖାଇ ବି ଚାଲିଛି ସେମିତି।
ମାନେ କ'ଣ ଆଉ ଖିଆପିଆ ଅଧା ଚାଲିଛି। ଖିଆପିଆ ସରିଲେ ଆମେ ଗୋଟେ ଜାଗା ବୁଲିବାକୁ ଯିବୁ।
ଏଇଟା କଣଟା?
ତମ ଦି ଜଣଙ୍କ ପାଇଁ ସରପ୍ରାଇଜ, ବୁଲିବାକୁ ଗୋଟେ ଜାଗାକୁ ନେଇକି ଯିବି।